ଆସିଲେ ବୁଝିବା ପାଇଁକା କ'ଣ ମୁଁ ବି ଅଛି। ତ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଭଲସେ ଦେଖିନିଅନ୍ତୁ ଗଡ୍ସ ଏଇ ଚେହେରାକୁ। ଆସିକି ସରି ଖେଞ୍ଚି ହେଇଗଲା ମୋର। ଆସିକି ସକାଳୁ ମୋତେ କାମ କରୁଛନ୍ତି। କାଲି ଆମର ଫ୍ଲାଇଟ୍ ଅଛି, ଲୋକ ଟିକେ ଦୟା ଆସୁନି। ସକାଳୁ ମୋତେ ପୋହା କରେଇଲେ, ବସିକି ମୁଁ ପୋହା ବନେଇଲି। ଏବେ ମୋତେ କହୁଛନ୍ତି ଯା ପିଆଜ କାଟ। ତମ ଘରକୁ ଆସ ପିଆଜ କାଟିବା ପାଇଁକା?
ଏଟା ୟୁଟ୍ୟୁବରେ ଭିଡ଼ିଓରେ ଲୋକମାନଙ୍କୁ ଦେଖେଇବା ପାଇଁ କରୁଛ କିଛି କାମ।
ପୋହା।
ରାତି ସକାଳୁ କେତେବେଳେ ଉଠିଲା? 10:30।
10:30 ବେଳକୁ ପୋହା ଖାଉଥିଲେ। ମୁଁ 10:30 ଉଠିଛି କୁଆଡ଼େ? ହାଁ, ଯିଏ ଦେଇଛି ଖାଇବା ତାକୁ ତ ନିନ୍ଦନି ପ୍ଲିଜ୍। କିନ୍ତୁ ଏଇଠି ଚାଲିଛି ଆମର ବିରିୟାନୀ ପାଇଁକା ଚାଉଳ ଧୁଆ। ତ ତାଙ୍କ ପତ୍ନୀ କାଟି ଦେଇଛନ୍ତି ଏତକ ପରିବା, ମୋତେ ଦେଇଛନ୍ତି ପିଆଜ କାଟିବା ଦାୟିତ୍ୱ। ମାନେ ମୋତେ ଦୁନିଆର ସବୁଠୁ କାନ୍ଦିବା ଜିନିଷଟାକୁ ମୋତେ ଧରେଇ ଦେବେ, ଯେମିତି ଗୋଟେ କାନ୍ଦିବା ଜିନିଷଟାକୁ ଧରେଇଛନ୍ତି।
ଲଙ୍କା।
ପଣ୍ଡା ବାବୁ। ତ ମୁଁ ଯାଉଛି ଏବେ ପିଆଜ କାଟିବି।
ତ ସାଙ୍ଗମାନେ, ଦେଖିନିଅନ୍ତୁ, ଏମିତି ସବୁ ପରିବା କଟା ହେଇଯାଇଛି। ଆପଣଙ୍କ ପାଖେ ଯାହା ଅଛି ପରିବା ଆପଣ ପକାଇ ପାରିବେ। ଅଫକୋର୍ସ ବାଇଗଣ, ଭେଣ୍ଡି ଏସବୁ ପକାଇ ପାରିବେନି। ତ ବାକି ସବୁ ପରିବା ଏମିତି କଟା ହେଇଯାଇଛି ଆଉ ତା ଭିତରେ ଚାଉଳ ବି ବତୁରା ହେଇଯାଇଛି। ଆଉ ଏଇସବୁ କାମ ଗୁଡ଼ାକ ମୁଁ କରିଛି। ଏଠି ଯେଉଁ ପନିର ଆଉ ପିଆଜ ଯେଉଁ ପୁରା ସାଇଜ୍ରେ କଟା, ସେଇଟା ମୁଁ କରିଛି। ଆଉ ଆମର ଏଠି ଚଟରା ଦେଖନ୍ତୁ, ମାନେ ଖାଇବା ତ ଚାଲିଥିବ, ତା ଭିତରେ ରୋଷେଇ ବି ଚାଲିଛି।
ଚାଉଳର ହାଲତ ଏମିତି ହେଇସାରିଲାଣି। କ'ଣ କ'ଣ ତା ଦେହରେ ପଡ଼ିଲା?
ଭାତ, ଡାଲି, ତରକାରୀ, କ୍ଷୀରି, ଖଟା, ଚିକେନ ତରକାରୀ ଟିକେ।
ସତରେ କୁହ, କ'ଣ କ'ଣ ପଡ଼ିଲା ଟିକେ କୁହ।
ଦିସ୍ ଏଇ ପାଉଡ଼ରଟା ମୁଁ ନିଜେ ବନେଇଛି।
ସେଟା କ'ଣ, କୋଉ ପାଉଡର? ବିରିୟାନୀ ପାଉଡର?
ହୁଁ, ଘରେ ହୋମମେଡ୍ ପାଉଡ଼ର।
ୱାଓ।
ଆଉ ବାକି ଜିନିଷ ଦେଖୁଛ, ଏଇଟା ଜାଣିପାରୁଛ ଏଇଟା କ'ଣ ଜିନିଷଟା, ଦେଖିଲେ ଜଣାପଡ଼ୁଛି। ଏଇଟା ଡାଲଚିନି।
ନା, ଲୋକମାନେ ଏତେ ଭାବି ଦେଖି ଦେଖି କହିବେନି ନା, ତମକୁ କହିବାକୁ ପଡ଼ିବ ନା ସେଟା।
ଏଇଟା ଦେଖିଲେ ଜଣାପଡ଼ୁଛି ବଡ଼ ଇଲାଇଚି, ଛୋଟ ଇଲାଇଚି।
ହଁ।
ତାପରେ ଏଇଟା ହେଲା ସାହି ଜିରା।
ହୁଁ।
ତାପରେ ଏଇଟା ହେଲା ଡାଲଚିନି।
ହୁଁ, ତେଜପତ୍ର ପକେଇନ?
ନା, ତେଜପତ୍ର ନାହିଁ। ଏଇଟା ଯେଉଁ କ'ଣ କହନ୍ତି ସମଥିଙ୍ଗ।
ଡାଲଚିନି।
ହଁ, something they say, I don't know the names. ଇଂଲିଶର ନାଁ ଜାଣିନି ମୁଁ, ସବୁ ଓଡ଼ିଆରେ ସବୁ ଜାଣିଛି।
ହଁ, ଓଡ଼ିଆରେ ହିଁ କୁହ, ଆମ ଚ୍ୟାନେଲ ଓଡ଼ିଆରେ ହିଁ।
ପଡ଼ିବ ଟିକେ ତେଲ ପଡ଼ିବ, ଟିକେ ଲେମ୍ବୁ ପଡ଼ିବ, that's all.
ହେଇଗଲା ଚାଉଳ ପ୍ରିପାରେସନ୍। ତାପରେ That's all. ତାପରେ ହେଇଗଲା biryani
Few drops of oils, one ଲେମ୍ବୁ, finished.
Finished. ଗୋଟେ ଆସିଲେ ବୁଝିବା ପାଇଁକା କ'ଣ ଚାଲିଛି ସିଷ୍ଟମ। ଜୀବନରେ ରୋଷେଇର ର ଅକ୍ଷର ଯିଏ ଜାଣିନାହାନ୍ତି। ଏଟା କହିଲେ ଗୋଟେ ପରିବା ଗୁଡ଼ାକ ନାଁ ଟିକେ କୁହ।
ଆଁ
ପରିବା ନାଁ କ'ଣ ପଡିଛି ନା ସେଇଟାରେ କ'ଣ କ'ଣ ପଡିଛି କୁହ।
ଏଇଟା ହେଲା ଆମ୍ବ, ଏଇଟା ହେଲା ପିଆଜ, ଏଇଟା ହେଲା କାକୁଡ଼ି।
ହଁ। ହଁ, ଖାଅନି ଜିଜୁ। ଏଇଠି ଏଇନେ ଶୋଧି ପକେଇଥିଲେ ସୁଇଟିକୁ।
ଏ ହେ, ଧନିଆ ପତ୍ର ନାହିଁ।
ଅଛି।
ହଜାର ଥର। Sorry.
ଓହୋ।
What is this?
କ'ଣ?
This is paneer.
Paneer. ଏ ଭୋଜି ଆମ ପାଟି କଥା କରିବୁ।
This is veg mutton.
ଏଇଟା କ'ଣ?
Veg mutton.
ଗରିବ ମଟନ।
ନା।
ଗରିବଙ୍କ ମଟନ।
No. Veg mutton. More looks like, not sure.
How much ଲୁଣ ସେ ଦେଇଛ?
ନା, ଲୁଣ ଟିକେ ଜଷ୍ଟ ପଡ଼ିଛି, ଆଉ ଟିକେ ଦିଅ।
ଦେଇଛ, ଦେଇଛ।
3 କପ୍ ଖଣ୍ଡେ, ସରି, 2.5 ଚାମଚ, 2.5 ଚାମଚ ସ୍ପୁନ୍ ସଲ୍ଟ।
ଲୋକ ଗରମ କଡ଼େଇରୁ ନିଜେ ନିଜେ ବାହାର କରିଦେଉଛନ୍ତି ହାତରେ, ଆଉ କ'ଣ ଦରକାର?
ହୁଁ।
କୋଉ ତ ଫ୍ରାଏ ହବ?
ଏଇଟା ଷ୍ଟିମ୍ ହେଲା।
ହୁଁ।
ଆଉ ଆଳୁ ଆଉ ଫୁଲକୋବିଟା ଫ୍ରାଏ ହେଇଯିବ।
ଆଚ୍ଛା।
What is this? କହିଦେ ଟିକେ ଆମ ୟୁଜର ମାନଙ୍କୁ।
କିଛି କୁହ।
ଏଇଟା କ'ଣ ଯେ?
କ'ଣ ଏଇଟା?
You have to tell.
ଲେମ୍ବୁ ପଡ଼ିଛି, ତାପରେ ପଡ଼ିଛି ଲୁଣ। ମୁଁ ବି ଅଛି, କାମ କରୁଛି। ଟେଷ୍ଟ ମାରିଦିଅନ୍ତୁ।
ପଡ଼ୁ ଟିକେ ତେଲ। ହଳଦୀ ଟିକେ ଆଣ।
ସ୍ଲୋ ମୋସନରେ ହବ।
ଭିଡ଼ିଓ ମୁଁ ପତ୍ର ଫତ୍ର ଅଲଗା ପ୍ରିୟମ ବାହାର କରିଥାନ୍ତି। ଠିକ୍ ଅଛି, 1, 2, 3।
ତ ତେଲ ଦେଖୁଥିବେ ସାଙ୍ଗମାନେ, ଗରମ ହେଇଗଲା ପରେ ସେ ପିଆଜ ପକାଇ ନେଲୁ। ପିଆଜ ହେଉଛି ଯେଉଁ ଲମ୍ବା ଲମ୍ବା କାଟିଥିଲେ, ବିରିୟାନୀଟା ବହୁତ ଭଲ ଲାଗେ, ତ ମାନେ ସେ ଯେଉଁ ଟେକ୍ସଚର୍ଟା ବହୁତ ଭଲ ଆସେ। ତ ପିଆଜ ଟିକେ ଭାଜି ହେଇଗଲା ପରେ ତା ଦେହରେ ପକାଇଦେବା ଆମେ ଅଦା ରସୁଣ ପେଷ୍ଟ। କିନ୍ତୁ ତା ଭିତରେ ଦେଖି ନିଅନ୍ତୁ, ଚାଉଳଟା ଆମର ଅଲମୋଷ୍ଟ ହେଇଯିବା ଉପରେ, ମାନେ ଯଦି ଜଷ୍ଟ ସ୍ନାପ୍ କରିକି ସେଟା ଭାଙ୍ଗୁଥିବ ତାହେଲେ ଜାଣିବେ ଯେ ହେଇଯାଇଛି। ତ 80% ଆକ୍ଚୁଆଲି କୁକ୍ ହେଇଯାଇଥାଏ। ତ ତାକୁ ଛାଣି ନେବା, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ହେଉଛି ପିଆଜରେ ପକାଇଦେଲେ ଆମେ ଅଦା ରସୁଣ ପେଷ୍ଟ, ତାକୁ ଟିକେ ଭଲସେ ଫ୍ରାଏ କରିନେବା ଆଉ ତା ଦେହର ଯେଉଁ ସ୍ମେଲଟା ପଳେଇଯିବା ଯାଏଁ। ତାପରେ ପଡ଼ିଲା ଟମାଟୋ। ଟମାଟୋ ଦେଖନ୍ତୁ କେତେ ବଢ଼ିଆ ମାନେ ସିଝିଯିବା ଯାଏଁ ଆମେ ତାକୁ କଷିବା।
ଆଜି ଟିକେ ରାଗ କରୁନି, ମୋ ପାଟି ଖରାପ।
ଜାଣିଶୁଣି ରାଗ ହବ।
ଜାଣିଛୁ।
ଟିକେ ଅନିଅନ ବେଶୀ ହେଇଗଲା, ଦେଇଦିଅ ତ କେମିତି ଲେଗ ପିସ୍।
ହଁ।
ଅନିଅନ ବେଶୀ ହେଇଗଲା।
ମାନେ ମୁଁ କାଢ଼ିଲି ସେ।
ଲାଷ୍ଟରେ ପକେଇଦବ।
ହଳଦୀ, ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍।
ପାଣିଟା।
ଏଇଟା ଇଣ୍ଡିଆରୁ ଆଣିଥିଲୁ କି ସୁଇଟି, ମସଲା ଡବା?
ସବୁ।
ଧନିଆ ଆଉ ଟିକେ। That's all.
ତ ଜିଜୁ ଯାହା ଯାହା ମସଲା କହିଲେ ସାଙ୍ଗମାନେ, ତାକୁ ପକାଇବାକୁ ଜମା ବି ଭୁଲିବେନି। ତା ଦେହରେ ପଡ଼ିଛି, ଆକ୍ଚୁଆଲି ମୁଁ ମିସ୍ କରିଯାଇଥିଲି, 2 ଟେବୁଲ୍ ସ୍ପୁନ୍ ଦହି ପଡ଼ିଛି। ତ ସେଇଟା ଟିକେ ଗ୍ରେଭିକୁ ମାନେ ଥିକ୍ କରିବା ପାଇଁକା, ଆଉ ବହୁତ ମସ୍ତରେ ସେ ଗ୍ରେଭିଟା ଆସିବ। ତ ବିରିୟାନୀରେ ଟିକେ ଗ୍ରେଭିଟା ଭଲ ରହିଲେ ଭଲ ଲାଗେ, ନହେଲେ ଶୁଖା ଶୁଖା ହେଇଯାଇଥାଏ। ତ ଜିଜୁ ଏଇଠି କହୁଥିଲେ କି ଯେତେବେଳେ ପିଆଜ ମାନେ ପୁରା ଭଲସେ କଷି ହେଇକି ତା ଦେହରୁ ତେଲ ବାହାରିବ, ସେତିକିବେଳେ ପରିବା ପକାଇବା। କିନ୍ତୁ ଆମର ସବୁ ଭୋକରେ ଆମେ ପୁରା ତ୍ରାହି ତ୍ରାହି ଡାକିଲୁଣି, ତ ସେଇଥିପାଇଁ ଜିଜୁ ପକାଇ ନେଲେ ଏବେଠାରୁ ସବୁ ପରିବା। କିନ୍ତୁ ଆପଣ ଦେଖିପାରୁଥିବେ ସେ କେଉଁ କେଉଁ ପରିବା ପକାଉଛନ୍ତି, ଯେଉଁଗୁଡ଼ାକ ଟିକେ କଷିବା ପାଇଁକା ଟାଇମ୍ ଲାଗିବ। ଆଉ କିନ୍ତୁ ସେ ଫାଇନାଲି ଗିଭ୍ ଅପ୍ କରିନେଲେ, ସବୁ ଯାକ ପରିବା ପକାଇଦେଲେ ଏକା ସାଙ୍ଗରେ, କାହିଁକିନା ଆମେ ଦୁଇ ଜଣ ହେଇ ଜଲ୍ଦି କର, ହେଇ ଜଲ୍ଦି କର କହି କହିକିରି ତାଙ୍କୁ ବହୁତ ଭଲସେ। କିନ୍ତୁ ବହୁତ ହି ଅସମ ଲାଗିଥିଲା ସାଙ୍ଗମାନେ। ତ ପ୍ରୋସେସ୍ ଆପଣ ଟିକେ ଫଲୋ କରିବେ ଆଉ ଯେମିତି ଜିଜୁ କହିଛନ୍ତି ସେମିତିଆ କରିବେ। ତ ଟିକେ ସମୟ ଆମେ କଷି ନେବା ପରିବାକୁ। ତ ବାକି ଦେଖିପାରୁଥିବେ ସୋୟାବିନ୍ ହେରିକା ରଖିଛନ୍ତି, କାହିଁକିନା ସେ ଟିକେ ଟିକେ ମାନେ ଭଲସେ ଏଇତକ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ପକାଇବେ ବାକି ଯେଉଁ ପରିବା ତକ ରହିଲା। ତ ଏମିତି ଚିଟଚାଟ୍ରେ ଆକ୍ଚୁଆଲି ମୁଁ ଆସିଲା ଠାରୁ ଭାବୁଥିଲି ତାଙ୍କର ଗୋଟେ ରୋଷେଇଟା ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ବହୁତ ଥର କହିଛି କି ଜିଜୁଙ୍କର ରୋଷେଇଟା ବହୁତ ଅସମ। ଯେତେବେଳେ ଶିକାଗୋରେ ଆମେ ଥିଲୁ, ଜିଜୁ ଆସିଥିଲେ, ସେତେବେଳେ ମୁଁ ଆପଣଙ୍କୁ ବହୁତ ସାରା ରୋଷେଇ ଦେଖେଇଛି। ତ କିନ୍ତୁ ଆମେ ଆକ୍ଚୁଆଲି ଯେତେବେଳେ ଆସିଥିଲେ ଜିଜୁ ଆମ ଘରକୁ, ସେତେବେଳେ ବି ମୁଁ ଆପଣଙ୍କୁ ଗୋଟେ ଦୁଇଟା ରେସିପି ଦେଖେଇଥିଲି। କିନ୍ତୁ ଜିଜୁଙ୍କର ରୋଷେଇଟା ହେଉଛି ବହୁତ ସେ ଇଣ୍ଟରେଷ୍ଟ ନେଇକି କରନ୍ତି ଆଉ ସେଥିପାଇଁକା ବହୁତ ହି ଭଲ ଆସେ। ଗୋଟେ ପୁରା ମାଷ୍ଟର ସେଫ୍ ଭଳିଆ ହିଁ ସେ କରନ୍ତି। ମୁଁ ତ ତାଙ୍କୁ ବହୁତ ଥର କହିଛି ଗୋଟେ କୁକିଂ ଚ୍ୟାନେଲ୍ ଖୋଲ, କାହିଁକିନା ସେ ବହୁତ ଏକ୍ସପେରିମେଣ୍ଟ କରି କରିକି ରୋଷେଇ କରନ୍ତି ଆଉ ବହୁତ ହି ୟମି ଥାଏ। ଆପଣ ରେଷ୍ଟୁରାଣ୍ଟର ଖାଇବା ବି ଭୁଲିଯିବେ। ମୁଁ ଆକ୍ଚୁଆଲି ବଢ଼େଇକିରି କରୁନି। ତ ଦେଖନ୍ତୁ, ଜିଜୁ ହେଉଛନ୍ତି ସବୁ ପରିବା ପକାଇ ନେଲେ। ତାକୁ ଟିକେ କଷି ସାରିଲା ପରେ ନେକ୍ସଟ ହେଉଛି ତା ଦେହରେ ପକାଇବେ ଯେଉଁ ଲେୟାରିଂ କରିବେ। ଆପଣ ଦେଖିପାରୁଥିବେ ପରିବା ହେଉଛି ଅଲମୋଷ୍ଟ ଗ୍ରେଭି ସାଙ୍ଗେ ମିଶିଗଲାଣି ଆଉ ଦେଖିପାରୁଥିବେ ସିଏ ବି 80% ହିଁ ସିଝି ଯାଇଛି ପରିବା। ତ ତାପରେ ତାକୁ ଆମେ ଲେୟାରିଂ କରିବା।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate.
ଗରମ ପାଣି ଡାଇରେକ୍ଟ ଝୋଳ ଦେବା। On the ଝୋଳ will go down. ଟିକେ ପାଣି ଦେଇଦେବ ଏଥିରେ। ରାଇସ୍ ପକା ଦେଇଦେବା ଆଉ କ'ଣ।
ତ ଏବେ ହେଉଛି ଏଇଟା ଲାଷ୍ଟ ମାନେ ଟାଇମ୍। ତ ଏଥିରେ ହେଉଛି ଏବେ ହେଉଛି ଲେୟାରିଂ ହେବ। ତ ଫାର୍ଷ୍ଟ ହେଉଛି ସେ ଯେଉଁ ଝୋଳଟା ସେଇଟା ତଳେ ରହିଲା। ତ ତାପରେ ହେଉଛି ଆମେ ଭାତର ଲେୟାରିଂ କରିଦେବା। ଆପଣ ଜାଣିଥିବେ ଲେୟାରିଂ ପ୍ରୋସେସଟା। ତ ତାପରେ ହେଉଛି ରହିଲା ଆମର ବାକି ସବୁ ପରିବା ପକାଇଦେଲେ। ତାପରେ ହେଉଛି ରେଷ୍ଟ ଯେଉଁତକ ଚାଉଳ ଅଛି ତାକୁ ଦେଇକି ଉପରେ ରଖିଦେବା ଆମେ ଯେଉଁ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ବିରିସ୍ତା, ସେ ଏଟାକୁ ପୁରା ରଖିଦେଇଥିଲେ। ତା ସାଙ୍ଗେ କିଛିଟା କଞ୍ଚା ପିଆଜ ବି ମିଶାଇ ଦେଇଛନ୍ତି। ମୁଁ କହିଲି ନା, ତାଙ୍କର ସେ ସବୁଯାକ ଏକ୍ସପେରିମେଣ୍ଟ କରନ୍ତି, ତ ତା ଦେହରେ ମୁଁ କିଛି ମୁଣ୍ଡ ଖେଳାନି। ସେ ଯାହା କୁହନ୍ତି କାହିଁକି ହେଲା ବୋଲି ମୁଁ ପଚାରେନି, କାହିଁକିନା ବହୁତ ହି ଗଜବ ଲାଗେ ଖାଇବାଟା। ତ ସେଥିପାଇଁକା ମୁଁ କେବେ ବି ତାଙ୍କୁ ପଚାରେନି ଏଇଟା କାହିଁକି କଲ, ସେଇଟା କାହିଁକି କଲ ବୋଲିକା। ତ ଦେଖି ନିଅନ୍ତୁ, ତାପରେ ଲେୟାରିଂ କରିଦେଲେ ମାନେ ଚାଉଳକୁ। ଆଉ ଯେଉଁ ଚାଉଳଟା ଅଲମୋଷ୍ଟ ସିଝି ଯାଇଛି, ତ ଆଉ 10-15 ମିନିଟ୍ ବସି ସାରିଲା ପରେ ହେଇଯିବ। ତ ପୁଣି ଥରେ ଲେୟାରିଂ କଲେ। ତ ଏଇଟା ହେଉଛି ବିରିୟାନୀର ପ୍ରୋସେସ୍। ତ ଆପଣମାନଙ୍କୁ କେମିତି ଲାଗିଲା ଭେଜ୍ ବିରିୟାନୀ? ସମସ୍ତେ କୁହନ୍ତି ଭେଜ୍ ବିରିୟାନୀ ବହୁତ ବୋରିଂ ଥାଏ। ଏମିତି କରିକି ଖାଇବେ ସାଙ୍ଗମାନେ, ପୁରା ଦମ୍ରେ ତାକୁ ସିଝିବା ପାଇଁକା ଛାଡ଼ିଦେବେ। ତ ଆମର ଲେୟାରିଂ ହେଇଗଲା, ଏବେ ଚାଲନ୍ତୁ ତାକୁ ସିଝେଇ ନେବା। ତ ଜିଜୁ ହେଉଛନ୍ତି ଭଲସେ ସିଝିବ କହିକିରି ଆଉ ଜଲ୍ଦି ହେବ କହିକି ଫଏଲ୍ ପେପର୍ କରିଛନ୍ତି, ମାନେ ଦେଇଛନ୍ତି। ତ ଆପଣ ଚାହିଁଲେ ଅଟାର ଗୋଟେ ମସ୍ତ ବାଲା ଲେୟାର ବି ଦେଇପାରିବେ ଆପଣ ତାକୁ ଢାଙ୍କୁଣୀ ଚାରିପାଖ ଯାକ, ଯେମିତି ବାମ୍ଫ ବାହାରକୁ ଯିବନି। ତ ଆମର ହେଉଛି ଯେହେତୁ ପରିବା ସିଝି ଯାଇଥିଲା, ତ ଏଇଟାକୁ ରଖିଦେଲେ। ଆଉ 10 ମିନିଟ୍, ଏକ୍ଜାକ୍ଟ 10 ମିନିଟ୍ ପରେ ଆପଣ କାଢ଼ି ନେବେ। ଆଉ ଦେଖନ୍ତୁ ବିରିୟାନୀ ଆମର କେମିତି ହେଇକି ପୁରା ଅସମ୍ ବାଲା ବିରିୟାନୀ ହେଉଛି ପୁରା ରେଡ଼ି। ତ ଖାଇସାରିକି ସାଙ୍ଗମାନେ ମୁଁ ଆସିଗଲି ପ୍ୟାକିଂ କରିବା ପାଇଁକା। ଆମର ହାଲତ ଦେଖିପାରୁଥିବେ ରୁମ୍ର ଆମର କେମିତି ପ୍ୟାକିଂ କରୁଛୁ, କାହିଁକିନା କାଲି ଅଛି ଆମର ଫ୍ଲାଇଟ୍। ତ ଏବେ ସନ୍ଧ୍ୟାବେଳେ ମୁଁ ଟିକେ ୱାକ୍ କରିବାକୁ ଆସିଲି, କାହିଁକିନା ବହୁତ ହେଭି ଲାଗୁଥିଲା ହାର୍ଟ। ତ ଏଇ ସାଙ୍ଗକୁ ଛାଡ଼ିକି ଆଉଛି ଆଉ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖେଇ ନେଉଛି, କେତେ କେତେ ଅସମ୍ ବାଲା ଅଛି ଭ୍ୟୁ। ତ ସାଙ୍ଗମାନେ, କେମିତି ଲାଗିଲା ପ୍ଲିଜ୍ କହିବେ। ରହୁଛି।